ସାବିତ୍ରୀ, ଇଏ ସା କୁଳାଙ୍ଗାଟା ଏପର୍ଯ୍ୟନ୍ତ ଶୋଇଛି, ଉଠା ବାକୁ।
ବୁଢା କାଇଁ ଗେଜେଇ ଦଉଛି ସକାଳୁ ପାଣି ଆସି?
ହଁ, ବୁଢା ତା ବୁଢା ଆଗା ତାରା ବାପ।
ଆଉ ତମେ କଣ ମୋ ବାପା ବା।
ଏଟା ସାଙ୍ଗରେ କିଏ ପାଟି ଗୋଟେ ବୁଢା ହଉଛି? ସାବିତ୍ରୀ, ଓ ସାବିତ୍ରୀ, ଆରେ ପାଣିଟା ଆଣ।
ଓହୋ, କାଇଁ ଗୋଟେ ପାଟି କରୁଛ କହିଲ?
ହଁ, ଯାଅ ସେ କୁଳାଙ୍ଗାରକୁ ଉଠା, ମୁଁ ଯାଉଛି।
ତମେ ଜମା ରାଗନି, ତମେ ଯାଅ, ମୁଁ ତାକୁ ଉଠେଇ ଦଉଛି।
ହଁ, ଉଠା। ବେଶୀ ଗରମ ଖାଉଛି।
ଆସିଗଲ? ଆରେ।
ଆରେ ସେ କୁଳାଙ୍ଗାରଟା କୁଆଡ଼େ ଗଲା?
ସେ କଣ ଆଉ ଅଛି କି? ତମେ ତାକୁ ପାଟି କଲ, ସେ କୁଆଡେ ପଳେଇଗଲାଣି।
ହଉ, ମୁଁ ଯାଉଛି ପରିବା ବିକିକି ଆସେ।
ଏ ଶୁଣ, ଟିକେ ଖାଇ ଦେଇକି ଯାଅ।
ହେ, ମୁଁ ଖାଇବିନି, ମୁଁ ଆସିଲେ ଖାଇବି।
ହଁ, ମୋ କଥା ଟିକେ।
ସାବିତ୍ରୀ, ସାବିତ୍ରୀ, ଖାଇବାକୁ ଆଣ।
କଣ ହେଇଛି, ଏମିତି କାନ୍ଦୁଛ?
ତମ ପୁଅକୁ କି କି ପ୍ରକାର କେସ୍ କରୁଛି ଜାଣିଛ?
କଣ କରୁଛି ସେ?
ଆଜି ତମ ସକାଳ ଝାଡ଼ା ଯାଇଥିଲି, ସେ ଶଳା।
ନାରଣ, ଆଡ଼କୁ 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 ଆଡ଼କୁ। ଆରେ ନାରଣ।
କଣ ହେଇଛି?
ତୋ ପୁଅ ମଦ ଗଞ୍ଜେଇ ଖାଇ ଯାହା କରୁଛି କାନ ପଚିଯିବ।
କଣ କଲା? ଶୋଧିଲା?
ମତେ ଶୋଧିବ, ତା ଛାତି ଉପରେ ଛିଡା ହେଇକି ତା ଜିଭକୁ ଓପାଡ଼ି ଦେବି।
ଆରେ କଣ କଲା କି? କଣ କଲା ମତେ କହୁନୁ?
ଆରେ ମୋର ଛୁଆ ପିଲା, ମୋ ବୋଉ ସମସ୍ତେ ଘରେ ଅଛନ୍ତି। ମଦ ଖାଇ ଆସି ଯୋଉ ଗଣ୍ଡଗୋଳ କରୁଛି, ମୁଁ ଗାଁ ପଞ୍ଚାୟତ ଡାକିବି ନା। ତୁ ଯଦି କିଛି ନ ବୁଝିବୁ, ଗାଁ ପଞ୍ଚାୟତ ଡାକିବି।
ଆ ହଉ, ତୁ ବ୍ୟସ୍ତ ନା, ମୁଁ ଖାଲି ଘରୁ ଯାଏ ତା କଥା ବୁଝୁଛି ହେଲା।
ଆରେ ଗାମୁଛାଟା ପକେଇ ଦେଇ ଗଲୁ। ଇଏ ପୁଅ ମଦୁଆକୁ ବାପ ବେଧୁଆ। ଓହୋ।
ଖାଲି କଣ ସେତିକି?
ଆଉ?
ମୁଁ ହାଟରୁ ଫେରିଲା ବେଳେ ଆଜ ଗୋଟେ କେସ୍ କରିଛି।
କଣ କେସ୍ କରୁଛି ସେ?
ନାରଣ, ର ର ର ର, ତୋ ପୁଅକୁ ସମ୍ଭାଳ। ସେଦିନ ରାତିରେ ମଦ ପିଇ ଯାଇ ମୋ ସ୍ତ୍ରୀ ପାଖରେ, ସେ ଗାଁ ଲୋକ ବୋଲି ତାକୁ ଛାଡ଼ିଦେଲି ମୁଁ, ନହେଲେ ତାକୁ ମୁହଁକୁ ମୁହଁକୁ ସେକିଥାନ୍ତି।
ହଉ, ତୁ ବ୍ୟସ୍ତ ହ ନା, ମୁଁ ତାକୁ ଛାଡ଼ିବିନି, ଖାଲି ଘରୁ ଯାଏ। ବୁଝିଲ ସାବିତ୍ରୀ, ଭାବିଥିଲି ପୁଅଟାକୁ କଲେକ୍ଟର କରିବି, ହେଲେ ଶଳାଟା କଣ୍ଡକ୍ଟର ହେବା ପାଇଁ ଯୋଗ୍ୟ ବି ନୁହଁ। ପୁରା ଗାଁ ଦାଣ୍ଡରେ ମଦ ଖାଇ ଗଞ୍ଜେଇ ଖାଇ କୋଉଠି ନାହିଁ ସେଠି ପଡ଼ି କେସ୍ କରୁଛି। ଗାଁ ଲୋକ ଯୋଉ କଥା କହୁଛନ୍ତି ତା ଶୁଣି ଶୁଣି ମୋ ଫାଟି ଯାଉଛି।
ତମେ ଜମା ବ୍ୟସ୍ତ ହୁଅନି, ସେ ଆସିଲେ ମୁଁ ତାକୁ ବୁଝେଇଦେବି।
ଏ ତମେ କଣ ବୁଝେଇବ? ଆଉ ତମ ଲାଗି ସବୁ ଏମିତି କେସ୍ ହଉଛି। ସେ ତମେ ବିଗିଡ଼ି ଗଲା ପିଲାଟା ମୋର। ହଁ, ମୁଁ ଯାଉଛି ଏଠୁ।
ଓହୋ, ମୋ କଥା ଟିକେ
ବଏଜ, ପ୍ରଥମେ ଛୋଟଟା ନା ବଡୁଟା?
ଛୋଟଟା ଖୋଲିବା, ତାପରେ ବଡ଼ଟା ରଖିବା।
ଏଇଆ ତ?
ହଁ।
ଖୋଲ।
ନା କଣ? ହଉ।
ଖୋଲ।
ପବନା ଭାଇଆ, ଏ କାଳିଆ ଭାଇଆ, ପୋଲ ତଳେ ଆମେ ନାଲିଆ ପାଣି ଠିଆ ଠିଆ ମାରିବା। ମୁଁ ନମ୍ବର ୱାନ୍ ଗଞ୍ଜଡ଼ିଆ, ମୁଁ ନମ୍ବର ୱାନ୍ ଘୋଡ଼ା ମଦୁଆ।
ସାନୁ, ନେକ୍ସଟ ଟାଇମ୍ ଯେତେବେଳେ ଆଣିବୁ, ଏ ନମ୍ବର ୱାନ୍ ଆଣିବୁ ନାହିଁ।
ନା।
କଳା କୁକୁର ଆଣିବୁ।
କଳା କୁକୁର କଣ?
ବ୍ଲାକ୍ ଡଗ୍ ବେ, ବ୍ଲାକ୍ ଡଗ୍ ତୁ ଜାଣିନୁ?
ନା।
4500 ଟଙ୍କା, ଥରେ ପିଇବୁ ସ୍ୱର୍ଗ ଦର୍ଶନ, ରାଧା ଚାଲିବେ।
ଆରେ ଏ ମଦ କାମ ନୁହେଁ ଭାଇ।
ଆଉ?
ଆବେ ପାଓ ଦରକାର, ପାଓ।
ଆଉ?
ହଁ।
ଆଉ କଣ?
ଆବେ ଜାଣିନୁ ପାଓ? ଆରେ ଯୋଉ ଧଳା ଧଳା ଶୁଙ୍ଘି ଦବୁ ତ ଏକାଥରେ ଚନ୍ଦ୍ର ପୃଷ୍ଠକୁ ପଳେଇବୁ।
ଆରେ ମା ଧିଆ।
ପାଓ।
ହଁ, ପାଓ ଜାଣେ।
ତାକୁ ଟାଣେ, ବହୁତ ନିଶା ହଉଛି।
ପାଓ ମାରିବୁ ପାଓ। ଶଳା ଗୋଟା ନି ବି ସରେଇ ପାରୁନାହାନ୍ତି, ପାଓ ମାରିବେ। ଗୋଟା କହୁଛି ବ୍ଲାକ୍ ଡଗ୍, ଗୋଟା ପାଓ। ବାପା, ମୁଦ ପିଉନା।
ଏ, ଆଉ ଗୋଟେ ପ୍ୟାକ୍ ବନାବେ।
ହଉ।
ଆବେ, ସେ ଦନ୍ତା ବୁଢାଟା କିଏ ବେ?
ମୋ ବାପା ବି।
ଆବେ।
ମୋ ବାପା।
ଆବେ, ତୁ ବାପ।
ମୋ ବାପା।
ଆରେ ଜହ୍ନି କିଲୋ 20 20 ଜହ୍ନି ସାରୁ। ଆରେ ଛେନାପୁର ସାରୁ 500କୁ 10। ଛେନାପୁର ସାରୁ, ଆସ ଆସ।
ଏ ମଉସା।
ଆସ ଆସ, ଇଆଡ଼େ ଆସ, କେତେ ଦେବି?
ଜହ୍ନି କିଲୋ କେତେ କି?
40।
40?
ଜହ୍ନି କିଲୋ 40, ଠିଆପୁର ସାରୁ 500କୁ 10। କାମୁଡ଼ି ଦବ ଖସ୍ ଖସ୍, ରସ ବାହାରିବ ଫସ୍ ଫସ୍। କେତେ ନବ କୁହ?
ଦଉନା।
କେତେ ଦେବି?
ସାରୁଟା କିଲୋ ଖଣ୍ଡ ଦିଅ।
5 କିଲୋ ନଉନା।
5 କିଲୋ ନେଇ କଣ କରିବି? ମୁଁ ତ ଜଣିଏ, ଘରେ ଚାରି ଜଣ, ସ୍ତ୍ରୀ, ମାଇପ, ପିଲା, ତାଙ୍କୁ କଣ ନେଇକି ଖୁଆଇବି? 2 କିଲୋ ଦିଅ।
ଶଳା ସକାଳୁ ନାହିଁ ବେପାର, ଗରାଖ ମୋର ଈଶ୍ୱର, ଘରକୁ ଗଲେ ମାଇକିନା ତମ ଛାଞ୍ଚୁଣିରେ ପାର। ହେ ପ୍ରଭୁ। ଆରେ ଶଳା, ତମେ ଦିଟା, ତମେ ଦିଟା ମୋ ପୁଅ ସାଙ୍ଗରେ ମିଶୁଛ। ଆଉ ଶଳା ସେଠି ତ ମୋ ଉପରେ ପୁରା ଚଢୁଥିଲ। ଆଜି ଶଳା କାହାକୁ ଛାଡ଼ିବିନି। ଶଳା ତମେ ନଉଛ, ମୋ ପୁଅକୁ ବାମ୍ଫ ଦଉଛ।
ମଉସା, ମଉସା, ଆମେ ଅଧିକ ପିଉଛୁ, ମାତ୍ର 2 ପ୍ୟାକ୍ ଖଣ୍ଡ ମାରିଛୁ। ଯଦି ମାରିବ ତମେ ମାରିଦଉନା।
ହ୍ୟାଲୋ।
ହଁ।
କଣ ଚିହ୍ନି ପାରୁଛୁ ନା ନାଇଁ ବା?
ଆଲୋ ନିରୁ, ତୁ ନା ଲୋ?
ହଁ, ମୁଁ ଲୋ।
ଏଇ ନିରୁ, ତୁ ଗୋଟେ କଥା ଜାଣିଛୁ?
କଣ?
ମାମୁନି ସ୍ୱାମୀ ନୁହଁ, ଆଉ ଗୋଟେ ବାହା ହେଇଛି ଲୋ।
ଆଲୋ ସତରେ?
ହଁ ପରା। ଆଲୋ ତାକୁ ଘରେ ରଖିଛି, ସେ ଯୋଉ ପଛ ସ୍ତ୍ରୀଟା ଆସିଛି ତାକୁ ନେଇ ବାହାରେ ରଖିଛି।
ଓ ଏମିତି କଥା ତାହେଲେ।
ଆ ଛାଡ଼ ମ, ପର କଥାରୁ କଣ ମିଳିବ ଆମକୁ?
କାମ କରି କରି ଦିନ ଯାଉଛି, ଆମକୁ ପର କଥାରୁ କଣ ମିଳିବ?
ଆଲୋ ଆଉ ଗୋଟେ କଥା ଜାଣିଛୁ? କାଲି ସବୁ ପରିବା ଗୁଡାକ ସବୁ ପଚିଗଲା, ତାକୁ ସବୁ ନେଇକି ଗାଈ ମୁହଁରେ ସବୁ ପକେଇ ଦେଇକି ଆସିଲି।
ମତେ ଦେଲୁନି?
ତୁ ନେଇଥାନ୍ତୁ। ହେ ପଚା ପରିବାଟା କଣ କରିବୁ ବା?
ଆଉ ତୋ ପୁଅ ଖବର କଣ କହଲୋ?
ମୋ ପୁଅ? ହେ ତୁ ଜାଣିନୁ, ମୋ ପୁଅଟା ପୁରା ସୁନା ମୁଣ୍ଡା।
ମୋ ପୁଅ ବିଲୋ।
ହଁ, ଆଉ ତା ବାପା ଖାଲି ତା ଉପରେ ଖାଲି କେଁ କେଁ ହଉଛନ୍ତି ନା ଆଉ।
କଣ ପାଇଁ?
ହଁ ପରା, ସବୁବେଳେ ଖାଲି ସେ ଛୁଆଟା ଉପରେ କେଁ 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 ହଉଛନ୍ତି ଯେ ହଉଛନ୍ତି। ଏଇ, ର ର ର ର ର, ମୁଁ ତୋ ସାଙ୍ଗରେ ପଛରେ କଥା ହଉଛି, ରହିଥା ଟିକେ ଟିକେ, ରହ ଟିକେ। ରୁହ ଟିକେ, କଣ ବୁଝିବା?
ହଜାର ଥର ମନା କରୁଛି, ମଦ ପିଇନା, ଗଞ୍ଜେଇ ଟାଣନା, ପାଉ ଶୁଙ୍ଘନା, ସବୁ ତମରି ପାଇଁ ହେଇଛି।
ଓହୋ, ମୁଁ କଣ ତାକୁ କହିଥିଲି ମଦ ପିଇ, ଗଞ୍ଜେଇ ଟାଣେ, ପାସୁ?
ଆଉ ତମେ କହିନା, ଗାଁ ବାଲା କହିଲେ। ଶଳାକୁ ଗାଡ଼ି ଦେଲି, ଘଡ଼ି ଦେଲି, ଚଢ଼ି ଦେଲି, ଯାହା ମାଗେ ସବୁ ଦେଲି।
ଆଉ ଗଞ୍ଜେଇ ଟାଣିବିନି ବାପା, ଆଉ ଟାଣିବିନି।
ସାନୁ, ଏଇ ନିଶା ଜିନିଷ ଖାଇବା ଦ୍ୱାରା କେତେ ଲୋକଙ୍କର ଜୀବନ ଯାଉଛି ତୁ ଜାଣିଛୁ? ଆରେ ବାପା ତୋର ଭେଣ୍ଡି ବାଇଗଣ ବିକ୍ରି କରି ଏଡ଼ିକିଟେଠୁ ଏଡ଼ିକିଟେ କରିଛନ୍ତି। ହାଁ, ତୁ ଶେଷରେ କ'ଣ କଲୁ? ଏ ବାତରା ଛତରା ଟୋକା ମାନଙ୍କ ସହିତ ମିଶି ମଦ ପିଉଛୁ, ଗଞ୍ଜେଇ ଟାଣୁଛୁ, ଲାଜ ଲାଗୁନି ତତେ?
ଆରେ ମଦ ଗଞ୍ଜେଇ ଖାଇବା ଦ୍ୱାରା କ'ଣ ହଉଛି ଜାଣିଛୁ? ଆରେ ଲୋକମାନଙ୍କର କଲିଜା କରାଟ ଶୁଖି ଯାଉଛି। ଆଉ ତୋତେ ଗୋଟେ କଥା କହିବି, ମାନିବୁ? ମୋ ମୁଣ୍ଡ ଉପରେ ହାତ ରଖି ଶପଥ କରି କହ, ଆଉ ଗଞ୍ଜେଇ ଟାଣିବୁନି, ମଦ ପିଇବୁନି।
ହଁ ଲୋ ବୋଉ, ମୁଁ ଆଉ ମଦ ପିଇବିନି କି ଗଞ୍ଜେଇ ଟାଣିବିନି।
ଆ ଏଠି କଣ ଯାତ୍ରା କରୁଛ? ତମ ପୁଅକୁ କୁହ ବ୍ୟାଗ ପତ୍ର ନେଇ ସୁରଟ ଯିବ, ସୂତା ବୁଣିବ।
ବାପା, ମୁଁ ଆଜି ଦିନ ପାଇଁ ସାଙ୍ଗମାନଙ୍କୁ ଦେଖା କରି ପଳେଇ ଆସେ, କାଲିକି ସୁରାଟ ପଳେଇବି।
ଏମିତି ପାପ କଲି ମୁଁ ଯାର ପ୍ରାୟଶ୍ଚିତ ନାହିଁ, ଏମିତି ଭୁଲ କଲି ମୁଁ ଯାହାର କ୍ଷମା ନାହିଁ, ଏମିତି ପାପ କଲି ମୁଁ ଯାର ପ୍ରାୟଶ୍ଚିତ ନାହିଁ।
ଭାଇମାନେ।
ଏ କଣ ନାରାୟଣ ପୁଅ, କଣ ଖବର ତୋର?
କଣ ଆଉ ଖବର, ସେଦିନ ଏଇ ଟୋକା ଲାଗି ଯୋଉ ହଇରାଣ କହନା, ପାଓ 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 ହେଲା। ବାପା ଜାଣିଦେଲେ, ଆଜି ଘରେ ପାଟିଗଳ। ମୁଁ ସୁରଟ କାଲି ପଳେଇ ଯାଉଛି।
ଏଇ ମାଧିଆ ଲାଗି?
ହଁ, ମାଧିଆ ଲାଗି, ଆଉ କାହା ଲାଗି?
କଣ କଲୁ ଆରେ ମାଧିଆ?
ମୁଁ କଣ କଲି ଭାଇ? ଆରେ ଭାଇ, ତୁ ତ ସୁରଟ ପଳେଇବୁ, ଚାଲ ଲାଷ୍ଟ ଟାଇମ ମାଲ ଟିକେ ମାରିଦବା ଆଉ।
ଆରେ ନା ରେ ଭାଇ, ସେ ମାଲ ଫାଲ କଥା ଆଉ କହନା ଭାଇ, ବୋଉ ମୁଣ୍ଡ ଛୁଇଁ ତୁ ଜାଣିଛୁ ଭଲ।
ଆରେ ବୋଉ ମୁଣ୍ଡ ଛୁଁ କି ବାପାର ତଳ ଛୁଁ, ଆଜି ଟିକେ ମାଲ ମାର, ଟିକେ ଏନ୍ଜୟ କରିଦବା ଆଜି।
ଚାଲ ଚାଲ।
ନା ଭାଇ।
କୋଉ ପବନ ଦେଖୁଛୁ ଆଜି?
ଚାଲ,
ସୁଲସୁଲିଆ ପବନ।
ଭାଇ,
ଟିକେ ଟିକେ ଚାଲ ଚାଲ।
ଟିକେ।
ନା ଭାଇ, ଚାଲ।
ଟିକେ ଟିକେ ଟିକେ।
ଦେଖିଲ ସାବିତ୍ରୀ, ସବୁ ମନା କଲି ମଦ ଖାନା, ଗଞ୍ଜେଇ ଖାନା, ପାଉ। ସେଦିନ ତଥାପି ସାଙ୍ଗମାନଙ୍କ ସାଙ୍ଗରେ ଯାଇ ନେଲା। ଆଜି ଦେଖ ଫଟୋ ହେଲା, ତା ସାଙ୍ଗରେ ସେଠିଟା ବି ଫଟୋ ହେଇଗଲା।
ନମସ୍କାର, ମୁଁ ପୁଷ୍ପାଞ୍ଜଳି ଶର୍ମା। ଏଇ ଛୋଟ ଛୋଟ ପିଲାମାନଙ୍କ ସହିତ ଭିଡ଼ିଓ କରି ମୋତେ ଆଜି ବହୁତ ଖୁସି ଲାଗୁଛି। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆଗକୁ ଦେଖିବା ପାଇଁ ଏ ଚ୍ୟାନେଲଟିକୁ
ଲାଇକ୍ କରନ୍ତୁ,
ସେୟାର କରନ୍ତୁ,
ହଁ, କମେଣ୍ଟ ବି ଦେବାକୁ ଭୁଲିବେନି। ୟା।